ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ଷଷ୍ଠ ଶ୍ରେଣୀ ଗୁଣନ କ୍ରିୟା ପଢ଼ୁଛେ। ନିଖିଳମ ପ୍ରଣାଳୀରେ ଗୁଣନ ଶିଖିବା ଆଜି। ନିଖିଳମ ଗୁଣନ ସାଧାରଣତଃ ତିନି ପ୍ରକାର। ପ୍ରଥମେ ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବା ସଂଖ୍ୟାର ଗୁଣନ ଶିଖିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଦିଆଯାଇଛି, ସେ ପ୍ଲେ ଲିଷ୍ଟରୁ ଆମେ ସମସ୍ତ ଭିଡ଼ିଓ ପାଇପାରିବା। ଏ ଯେଉଁ ନିଖିଳମ ପ୍ରଣାଳୀ ସାଧାରଣତଃ 9 ଦ୍ୱାରା, 99 ଦ୍ୱାରା, 999 ଦ୍ୱାରା ସଂଖ୍ୟା ଗୁଡ଼ିକୁ ଗୁଣାଯାଏ ଏଇ ପ୍ରଣାଳୀରେ। ତେବେ ଗୁଣ୍ୟ ଯେତେ ଅଙ୍କ, ଗୁଣକ ସେତେଟା 9। ଉଦାହରଣ 1ରେ ରହିଛି 37 ଗୁଣନ 99। ଏଠି ଗୁଣ୍ୟ 37, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଗୁଣିବା ଆମେ ଗୁଣକ ଦୁଇଟି 9 ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇଟି 9 ଅର୍ଥାତ୍ 99 ଦ୍ୱାରା ଗୁଣିବା। ତେଣୁ କୁହାହେଇଛି ଗୁଣ୍ୟ ଓ ଗୁଣକ ସମାନ ଅଙ୍କ। ଏହାର ସୂତ୍ର ହେଲା ଏକ ନ୍ୟୁନେନ ପୂର୍ବେଣ ନିଖିଳಂ ନବତଃ ଚରମಂ ଦଶତଃ। ଅର୍ଥାତ୍ ଏକ ନ୍ୟୁନେନ ପୂର୍ବେଣ କହିଲେ ଯେଉଁ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରାଯାଏ ସେ ସଂଖ୍ୟାର ପୂର୍ବ ସଂଖ୍ୟାକୁ ବାମ ପାର୍ଶ୍ୱରେ ଲେଖିବା ଏବଂ ଡାହାଣ ପାର୍ଶ୍ୱରେ ନିଖିଳಂ ନବତଃ ଚରମಂ ଦଶତଃ। ଏକକ ସ୍ଥାନର ଅଙ୍କକୁ ଚରମ ଅଙ୍କ କୁହାଯାଏ, ଅବଶିଷ୍ଟ ଦଶକ, ଶତକ ଇତ୍ୟାଦି ଅଙ୍କକୁ ନିଖିଳ ଅଙ୍କ କୁହାଯାଏ। ତେଣୁ ଯେଉଁ 37 ସଂଖ୍ୟାର 3 ହେଉଛି ନିଖିଳ ଅଙ୍କ, 7 ହେଲା ଚରମ ଅଙ୍କ। ତେଣୁ ନିଖିଳମ ନବତଃ କହିଲେ 9ରୁ 3କୁ ବିୟୋଗ କରାଯିବ, ଚରମମ ଦଶତଃ କହିଲେ 10ରୁ ଏକକ ଅଙ୍କ ଅର୍ଥାତ୍ 7କୁ ବିୟୋଗ କରାଯିବ। ହେଲା, କରିକି ଲେଖିଲେ ଆମେ ଗୁଣଫଳ ପାଇପାରିବା। 37 ଗୁଣନ 99 ହେଲା। ଦେଖ, ଦୁଇ ଭାଗ କରିକି ଉତ୍ତର ଲେଖିବା। ବାମ ପାର୍ଶ୍ୱରେ 37ର ପୂର୍ବ ସଂଖ୍ୟା କେତେ? 36 ହେଲା, ଏବଂ ଡାହାଣ ପାର୍ଶ୍ୱରେ ନିଖିଳମ ନବତଃ, ଏଠି ନିଖିଳମ ଅଙ୍କ 3, ତେଣୁ 9ରୁ 3 ବିୟୋଗ କଲେ 6, ଏବଂ ଚରମମ ଦଶତଃ, ଦଶମ ଚରମ ଅଙ୍କ ହେଲା 7 ବା ଏକକ ସ୍ଥାନର ଅଙ୍କ, ତେଣୁ 10ରୁ 7 ବିୟୋଗ କଲେ 3 ହେଲା। ତାହେଲେ ଗୁଣଫଳ ହେଇଗଲା 37 ଆଉ 99ର 3663। ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରିବା ଯେ ଆମେ 37ର ପୂର୍ବ ସଂଖ୍ୟା ନେଇଗଲେ 36। ଏବେ ନେଲା ପରେ 3ରେ କେତେ ଯୋଗ କଲେ 9 ହେବ ନା 3ରେ 6 ଯୋଗ କଲେ 9 ହେବ, ତେଣୁ ଏଠି 6 ଲେଖିଲେ। ଏଠି 6 ଅଛି ଏକକ ଘରେ, 6ରେ କେତେ ଯୋଗ କଲେ 9 ହେବ? 3, ତେଣୁ ଏଠି 3 ଲେଖିଲେ। ଏମିତି ମଧ୍ୟ କରିପାରିବା। ଉଦାହରଣ 2, ପ୍ରଶ୍ନ ଅଛି 78 ଗୁଣନ 99। 78 ଗୁଣନ 99 ହେଲା। ବାମ ପାର୍ଶ୍ୱରେ 78ର ପୂର୍ବ ସଂଖ୍ୟା 77 ଏବଂ ଡାହାଣ ପାର୍ଶ୍ୱରେ ନିଖିଳମ ନବତଃ 9ରୁ 7 ବିୟୋଗ କଲେ 2 ଏବଂ 10ରୁ 8 ଚରମମ ଦଶତଃ 8 ବିୟୋଗ କଲେ, 10ରୁ 8 ବିୟୋଗ କଲେ 2। ତେଣୁ ଗୁଣଫଳ ହେଇଗଲା 78 ଆଉ 99ର 7722। ଉଦାହରଣ 3, 869 ଗୁଣନ 999। ଦେଖ, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣ୍ୟ 869, ଗୁଣକ ତିନିଟା 9 ହେଲା। ଇଏ ମଧ୍ୟ ସେଇ ସୂତ୍ର। ତେବେ 869ର ପୂର୍ବ ସଂଖ୍ୟା 868, 868, ଏବଂ ଡାହାଣ ପଟେ ଲେଖିବା ନିଖିଳମ ନବତଃ, ଏ ଯେଉଁ ଶତକ ସ୍ଥାନର ଅଙ୍କ 8, 9ରୁ 8 ଗଲେ 1, ସରି, ଶତକ ଆଉ ଦଶକ ଅଙ୍କ ହେଉଛି ନିଖିଳମ ଅଙ୍କ ହେଲା। ତେଣୁ ଶତକ ଆଉ ଦଶକ ଅଙ୍କକୁ 9ରୁ ବିୟୋଗ କରିବା।
6, 9ରୁ 6 ଗଲେ 3 ଏବଂ 10ରୁ ଏକକ ସ୍ଥାନ ଅଙ୍କ ବିୟୋଗ କରିବା, 10ରୁ 9 ଗଲେ 1 ହେଲା। ତାହେଲେ ଗୁଣଫଳ ହେଇଗଲା 8,68,131। ବୁଝିହେଲା? ଏବେ ଏଇଭଳି ଭାବରେ ଆମେ ପ୍ରଶ୍ନମାଳା 3 ଖରେ ଥିବା ଗୁଣ ଗୁଡ଼ିକୁ କରିବା। ନିଖିଳମ ସୂତ୍ର ଅନୁଯାୟୀ ଗୁଣ କର। 1 ନମ୍ବର କରେ ପ୍ରଶ୍ନ ରହିଛି 14 ଗୁଣନ 99, 14 ଗୁଣନ 99। 14ର ପୂର୍ବ ସଂଖ୍ୟା 13, 9ରୁ 1 ବିୟୋଗ କରିବା 8, 10ରୁ 4 ବିୟୋଗ କଲେ 6 ହେଲା। ଗୁଣଫଳ ହେଇଗଲା 14 ଆଉ 99ର 1386। ଖ 268 ଗୁଣନ 999, 268 ଗୁଣନ 999, ଗୁଣକ 3 ଅଙ୍କ ଗୁଣନ 3ଟା 9। ଦେଖ, 268ର ପୂର୍ବ ସଂଖ୍ୟା 267, 267 ଏବଂ ଡାହାଣ ପଟେ ଲେଖିବା 9ରୁ 2 ଆଉ 6କୁ ବିୟୋଗ କରିବା। ତେବେ 9ରୁ 2 ଗଲେ 7, 9ରୁ 6 ଗଲେ 3, 10ରୁ 8 ଗଲେ 2। ତାହେଲେ ଗୁଣଫଳ ହେଇଗଲା 2,67,732। ଗ 86 ଗୁଣନ 99, 86 ଗୁଣନ 99 ହେଲା। ବାମ ପଟେ 86ର ପୂର୍ବ ସଂଖ୍ୟା 85 ଏବଂ 9ରୁ 8 ବିୟୋଗ କଲେ 1, 10ରୁ 6 ବିୟୋଗ କଲେ 4। 86 ଆଉ 99ର ଗୁଣଫଳ ହେଇଗଲା 8514। ଏଥିସହିତ 1 ନମ୍ବରରେ ଯେଉଁ ଗୁଣନ କ୍ରିୟା ଗୁଡ଼ିକ ଥିଲା ସରିଯାଇଛି। ଏବେ 2 ନମ୍ବରରେ ଥିବା ଗୁଣନ କ୍ରିୟା ଗୁଡ଼ିକ କରିବା। ଦେଖ, 2 ନମ୍ବର କ 244 ଗୁଣନ 999 ହେଲା। ବାମ ପଟେ 244ର ପୂର୍ବ ସଂଖ୍ୟା 243 ଏବଂ ଡାହାଣ ପଟେ 9ରୁ 2 ବିୟୋଗ କଲେ 7, 9ରୁ 4 ବିୟୋଗ କଲେ 5, 10ରୁ 4 ବିୟୋଗ କଲେ 6। ତେଣୁ ଗୁଣଫଳ ହେଇଗଲା 2,43,756। ଖ 569 ଗୁଣନ 999। ବାମ ପଟେ 569ର ପୂର୍ବ ସଂଖ୍ୟା 568, 568 ଏବଂ ଡାହାଣ ପଟେ 9ରୁ 5 ବିୟୋଗ କଲେ 4, 9ରୁ 6 ବିୟୋଗ କଲେ 3, 10ରୁ 9 ବିୟୋଗ କଲେ 1 ହେଲା। ତାହେଲେ ଗୁଣଫଳ ହେଇଗଲା କେତେ? 5,68,431। ଗ 847 ଗୁଣନ 999। ବାମ ପଟେ 847ର ପୂର୍ବ ସଂଖ୍ୟା 846, ଡାହାଣ ପଟେ 9ରୁ 8 ବିୟୋଗ କଲେ 1, 9ରୁ 4 ବିୟୋଗ କଲେ 5, 9 10ରୁ 7 ବିୟୋଗ କଲେ 3। 847 ଆଉ 999ର ଗୁଣଫଳ 8,46,153। ଏଥିସହିତ ପ୍ରଶ୍ନମାଳା 3 ଗରେ ଥିବା ସମସ୍ତ ଗୁଣନ କ୍ରିୟାର ସମାଧାନ ସରିଯାଇଛି। ଏବେ ଆମେ ଗୁଣ୍ୟ ଗୁଣକ ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ କରିବା। ଉଦାହରଣ 1, 37 ଗୁଣନ 999। 37 ଗୁଣନ 999 ବୋଲେ ଗୁଣ୍ୟ ଦୁଇଟି ଅଙ୍କ, ଗୁଣକ ତିନୋଟି 9 ହେଲା। ଆମେ ସମାନ ସମାନ ଗୁଣ ଜାଣିଲେ। ଏବେ ଏଠି ଗୁଣ୍ୟ ଗୁଣକ ଠାରୁ ଗୋଟିଏ ଅଙ୍କ କମ୍ ଅଛି, ଏପଟେ ତିନୋଟି 9 ରହିଛି। ତେଣୁ ଗୁଣ୍ୟକୁ ଗୁଣକର ଅଙ୍କ ସହିତ ସମାନ କରିବା ପାଇଁ ବାମ ପଟେ ଗୋଟିଏ ଶୂନ ଦେଇଦେବା, ତିନି ତିନିଟି ଅଙ୍କ ହେଇଯିବ। ତେଣୁ ଏଠି ଲେଖିଦେବା 0 37 ଗୁଣନ 999। ଏବେ ସମାନ ହେଇଗଲା ତିନି ତିନୋଟି ଲେଖାଏଁ ଅଙ୍କ। ପୂର୍ବରୁ ଯେମିତି ଅଙ୍କ ତିନୋଟି ସମାନ ଥିଲେ, ମାନେ ଅଙ୍କ ଗୁଣ୍ୟ ଆଉ ଗୁଣକ ସମାନ ଥିଲେ ଯେଉଁ ଆଧାର ଯେଉଁ ପ୍ରଣାଳୀରେ କରୁଥିଲେ, ଏବେ ସେଇ ପ୍ରଣାଳୀରେ କରିବା। ହେଲା, କେବଳ ଅଙ୍କକୁ ସମାନ କରିବା ପାଇଁ ଆମେ ଶୂନର ବ୍ୟବହାର କରୁଛେ। ତାହେଲେ ଏଠି ରହିଛି କେତେ? ଗୁଣ୍ୟ ହେଲା 37 ବୋଲେ 0 37, 37ର ପୂର୍ବ ସଂଖ୍ୟା 36 ବୋଲେ ଆମକୁ 0 36 ଲେଖିବାକୁ ପଡ଼ିବ। ଏବଂ ଡାହାଣ ପଟେ ଏ ଯେଉଁ 0 ଆଉ 3, ଏ 9ରୁ ବିୟୋଗ ହେବ। ତେଣୁ 9ରୁ 0 ବିୟୋଗ କଲେ 9, 9ରୁ 3 ବିୟୋଗ କଲେ 6। ଏବେ ଏ ଯେଉଁ 37 ଅଛି, ଇଏ 37, ଏ 7, ଏକକରେ 7 ଅଛି, ତେଣୁ 10ରୁ 7 ବିୟୋଗ କଲେ 3 ହେଲା। 37 ଆଉ 999ର ଗୁଣଫଳ ହେଇଗଲା। ଆମେ ଆଉ ଶୂନ ଲେଖିବାର କୌଣସି ଆବଶ୍ୟକ ନାହିଁ, କାରଣ ଆମେ ଜାଣିଛେ ଶୂନର ମୂଲ୍ୟ ବାମ ପଟେ କିଛି ନାହିଁ। ତେଣୁ 36,963। ଉଦାହରଣ 2ରେ ପ୍ରଶ୍ନ ରହିଛି 869, 869 ଗୁଣନ 9999 ହେଲା। ଏଠି ଦେଖ ଯେ ତିନି ଅଙ୍କ ବିଶିଷ୍ଟ ଗୁଣକ, ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୁଣକ ଚାରୋଟି 9 ହେଲା। ତେଣୁ ଏଠି ସେମିତି ଅଙ୍କ ସଂଖ୍ୟା ସମାନ କରିବା ପାଇଁ ଗୋଟିଏ ଶୂନର ଆବଶ୍ୟକ ପଡ଼ୁଛି। ତେଣୁ ଆକୁ ଲେଖିବା 0 8 8 6 9 ଗୁଣନ 9999 ସମାନ ହେଇଗଲା। 869ର ପୂର୍ବ ସଂଖ୍ୟା 868 ବୋଲେ 0 868। ଆଉ ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 9ରୁ 8 ବିୟୋଗ କଲେ 1, 9ରୁ 6 ବିୟୋଗ କଲେ 3, 10ରୁ 9 ବିୟୋଗ କଲେ 1। ଗୁଣଫଳ ହେଇଗଲା 869 ଗୁଣ 9999ର 86,89,131। ବୁଝିପାରିଲ ପିଲାମାନେ? ଏବେ ପ୍ରଶ୍ନମାଳା 3 ଗରେ ଥିବା ପ୍ରଶ୍ନ ଗୁଡ଼ିକର ଗୁଣ ଗୁଡ଼ିକର ସମାଧାନ ଏଇଭଳି କରିବା। 1 ନମ୍ବର, ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। କରେ ପ୍ରଶ୍ନ ରହିଛି 34 ଗୁଣନ 999। ଅଙ୍କକୁ ସମାନ କଲେ 0 34 ଗୁଣନ 999, ତିନି ତିନୋଟି ଅଙ୍କ ହେଇଗଲା। 34ର ପୂର୍ବ ସଂଖ୍ୟା 33 ବୋଲେ 0 33, ଆଉ 9ରୁ 0 ଗଲେ 9, 9ରୁ 3 ଗଲେ 6, 10ରୁ 4 ଗଲେ 6 ହେଲା। ତାହେଲେ ଗୁଣଫଳ ହେଇଗଲା 33,966। ଖ, 68 ଗୁଣନ 999 ହେଲା।
ସମାନ କରିଦେଲେ 0 68 ଲେଖିବା, ଗୁଣନ 999। ଏବେ 68ର ପୂର୍ବ ସଂଖ୍ୟା 67, 0 67। ଡାହାଣ ପଟେ 9ରୁ 0 ଗଲେ 9, 9ରୁ 6 ଗଲେ 3, 10ରୁ 8 ଗଲେ 2। ହେଲା, ଗୁଣଫଳ ହେଇଗଲା 67,932। ଦେଖ, ଗ ନମ୍ବର ପ୍ରଶ୍ନ, 92 ଗୁଣନ 999। ଗ, 92 ଗୁଣନ 999। ୟାକୁ ସେମିତି ସମାନ କଲେ 0 92 ଗୁଣନ 999 ସମାନ 91ର ପୂର୍ବ ସଂଖ୍ୟା 91, ତେଣୁ ଲେଖିବା 0 91। ତାପରେ ଡାହାଣ ପଟେ ଲେଖିବା, ହଁ, 9ରୁ 0 ଗଲେ 9, 9ରୁ 9 ଗଲେ, 9ରୁ 9 ବିୟୋଗ କଲେ 0, 10ରୁ 2 ଗଲେ 8। ଗୁଣଫଳ ହେଇଗଲା 91,908। ବୁଝିପାରିଲ ପିଲାମାନେ? ଘ, 40 ଗୁଣନ 999 ସମାନ, ସମାନ କଲେ ଆକୁ ଆମେ 0 45 ଲେଖିବା, ଗୁଣନ 999 ସମାନ 45ର ପୂର୍ବ ସଂଖ୍ୟା ହେଇଗଲା 44, ତେଣୁ 0 44 ହେଲା। ଡାହାଣ ପଟେ 9ରୁ 0 ବିୟୋଗ କଲେ, 9ରୁ 0 ବିୟୋଗ କଲେ 9, 9ରୁ 4 ବିୟୋଗ କଲେ 5, 10ରୁ 5 ବିୟୋଗ କଲେ 5 ହେଲା। ତାହେଲେ ଗୁଣଫଳ ହେଇଗଲା କେତେ? 44,955। ଦେଖ, ଉଁ ଉଁରେ ପ୍ରଶ୍ନ ଅଛି 73 ଗୁଣନ 999। ସଂଖ୍ୟାକୁ ସମାନ କଲେ 0 73 ଲେଖିବା, ଗୁଣନ 999 ହେଲା। ଏବେ 73ର ପୂର୍ବ ସଂଖ୍ୟା 72, 0 72। ଆଉ ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 9ରୁ 7 ବିୟୋଗ କଲେ 2, 10ରୁ 3 ବିୟୋଗ କଲେ 7। ତାହେଲେ ଗୁଣଫଳ ହେଇଗଲା 72,927। ଏବେ ଚ ପ୍ରଶ୍ନ, 88 ଗୁଣ 999। ଚ, 88 ଗୁଣନ 999। ଏହାକୁ ଆମେ ସମାନ କଲେ ଲେଖିବା 0 88 ଗୁଣନ 999 ହେଲା। ଏବେ 88ର ପୂର୍ବ ସଂଖ୍ୟା ହେଉଛି କେତେ? 87, ବୋଲେ 0 87। ଆଉ ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 9ରୁ 8 ବିୟୋଗ କଲେ 1, 10ରୁ 8 ବିୟୋଗ କଲେ 2। ତାହେଲେ ଗୁଣଫଳ ହେଇଗଲା କେତେ? 87,912। ଏଥିସହିତ 1 ନମ୍ବରରେ ଥିବା ସମସ୍ତ ଗୁଣ କ୍ରିୟା ଗୁଡ଼ିକ ସରିଯାଇଛି। ଏବେ 2 ନମ୍ବର ପ୍ରଶ୍ନରେ ଥିବା ଗୁଣ କ୍ରିୟା ଗୁଡ଼ିକୁ ସମାଧାନ କରିବା। ଦେଖ, 2 ନମ୍ବର କରେ ପ୍ରଶ୍ନ ରହିଛି 273 ଗୁଣ 9999। 273 ଗୁଣନ 9999। ୟାକୁ ଯଦି ଆମେ ସମାନ କରିବା, ଏଠି ଦେଖ, ଚାରୋଟି 9 ଅଛି, ଏଠି 3 ଅଙ୍କ ବିଶିଷ୍ଟ ଗୁଣ୍ୟ, ତେଣୁ ଗୋଟିଏ ଶୂନ ଆବଶ୍ୟକ ପଡ଼ୁଛି। ହେଲା, ତେଣୁ ଶୂନଟିଏ 0 273 ଲେଖିବା, ଗୁଣନ 9999। ଦେଖ, ଏବେ 273ର ପୂର୍ବ ସଂଖ୍ୟା 272, 0 272 ହେଲା। ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 0 2 7, ମାନେ ଦଶକ, ଶତକ ଆଉ ଏକକ ଅଙ୍କକୁ 9ରୁ ବିୟୋଗ କରିବା, କେବଳ ଏକକ ଅଙ୍କକୁ 10ରୁ ବିୟୋଗ କରିବା, କାରଣ ନିଖିଳମ ନବତଃ ଚରମମ ଦଶତଃ। ହେଲା, ତେଣୁ 9ରୁ 0 ବିୟୋଗ କଲେ 9, 9ରୁ 2 ବିୟୋଗ କଲେ 7, 9ରୁ 7 ବିୟୋଗ କଲେ 2, 10ରୁ 3 ବିୟୋଗ କଲେ 7। ହେଲା, ଗୁଣଫଳ ହେଇଗଲା 27,29,727। ଦେଖ, ଖ ପ୍ରଶ୍ନ, 487, 487 ଗୁଣନ 9999। ଅଙ୍କ ସମାନ କଲେ ଗୋଟିଏ ଶୂନ ଆବଶ୍ୟକ ଅଛି, ତେଣୁ 0 487 ଗୁଣନ 9999 ସମାନ, ଏ ଯେଉଁ 487ର ପୂର୍ବ ସଂଖ୍ୟା 486, ତେଣୁ 0 486 ବାମ ପଟେ, ଡାହାଣ ପଟେ ଦେଖ, 9ରୁ 0 ବିୟୋଗ କଲେ 9, 9ରୁ 4 ବିୟୋଗ କଲେ 5, 9ରୁ 8 ବିୟୋଗ କଲେ 1, 10ରୁ 7 ବିୟୋଗ କଲେ 3। ତାହେଲେ ଏବେ ଗୁଣଫଳ ପାଇଗଲେ, ଗୁଣଫଳ ହେଇଗଲା 48,69,513। 786 ଗୁଣନ 9999। ଏଠି ଶୂନ ଗୋଟିଏ ଦରକାର ହେଉଛି, ଗୋଟିଏ ଶୂନ ଦେବା। 0 786 ଗୁଣନ 9999। ଦେଖ, ଏବେ 786ର ପୂର୍ବ ସଂଖ୍ୟା 785, 0 785। ତାପରେ 9ରୁ 7, 9ରୁ 0 ବିୟୋଗ କଲେ 9, 9ରୁ 7 ବିୟୋଗ କଲେ 2, 9ରୁ 8 ବିୟୋଗ କଲେ 1, 10ରୁ 6 ବିୟୋଗ କଲେ 4। ଗୁଣଫଳ ପାଇଲେ କେତେ? 78,59,214। ଘ ପ୍ରଶ୍ନ, ଗୁଣନ 9999। ଅଙ୍କ ସମାନ କରିବା ପାଇଁ ହେଲେ 0 234 ଗୁଣନ 9999 ହେଲା। 234ର ପୂର୍ବ ସଂଖ୍ୟା 233, ତେଣୁ 0 233 ବାମ ପଟେ, ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 9ରୁ 2 ବିୟୋଗ କଲେ 7, 9ରୁ 3 ବିୟୋଗ କଲେ 6, 10ରୁ 4 ବିୟୋଗ କଲେ 6 ହେଲା। ଗୁଣଫଳ ହେଇଗଲା 23,39,766। ବୁଝିପାରିଲ? ଦେଖ, ନମ୍ବର 884 ଗୁଣନ 9999 ହେଲା। ଅଙ୍କକୁ ସମାନ କଲେ 0 884 ଗୁଣନ 9999 ସମାନ 884ର ପୂର୍ବ ସଂଖ୍ୟା 883 ବୋଲେ 0 883 ଏବଂ 10, 9ରୁ 0 ଗଲେ 9, 9ରୁ 8 ଗଲେ 1, 9ରୁ 8 ଗଲେ 1, 10ରୁ 4 ଗଲେ 6। ତାହେଲେ ଗୁଣଫଳ ହେଇଗଲା 88,39,116। ଚ ପ୍ରଶ୍ନ, 121 ଗୁଣନ 9999 0 121 ଗୁଣନ 9999 ସମାନ 121ର ପୂର୍ବ ସଂଖ୍ୟା 120, 0 120 ବାମ ପଟେ, ଡାହାଣ ପଟେ 9ରୁ 0 ବିୟୋଗ କଲେ 9, 9ରୁ 1 ଗଲେ 8, 9ରୁ 2 ଗଲେ 7, 10ରୁ 1 ଗଲେ 9। ହେଲା, ଗୁଣଫଳ ହେଇଗଲା 12,09,879। ଏଥିସହିତ ପ୍ରଶ୍ନମାଳା 3 ଗରେ ଥିବା ସମସ୍ତ ପ୍ରଶ୍ନର ସମସ୍ତ ଗୁଣନ କ୍ରିୟାର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା। ଆଉ ଯଦି କମେଣ୍ଟ ଦ୍ୱାରା ଜଣାଇବା, ମୋର ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।